ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଆସ୍ ଘେରାଉରେ ରମ୍ଫେଲା ଗ୍ରାମବାସୀ। ଟିକେ ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ। ଗାଁର ଚାରିପାଖରେ ଶହ ଶହ ଟ୍ରିପ୍ କମ୍ପାନୀ ଆସ୍ ପକାଇଛି। ଏ ନେଇ ରେଙ୍ଗାଲି ଥାନାରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ଆଜି ଗାଁରୁ ଆଇଛୁ। ଆମର ଗାଁରେ ଜଣଙ୍କର ରଇତି ଜମିରେ ଖାର ପକେଇଛନ୍। ରମ୍ପେଲା କଲୋନୀ ନାଉ ଆମେ। ଆଉ ଆମର ଯେଉଁ ଶ୍ମଶାନ ଘାଟ ପାଖେ ଅଛି, ସେ ପାଖରେ ବି ଖାର ଡମ୍ପିଂ ହଉଛି। ସେ ଖାର ଉଡ଼ି ଆସିକିରି ଆମର ଗାଁର ନୁକସାନ ହବା, ଅସୁବିଧା ହବା, ସେଥିଲାଗି ଆମେ ଥାନାକେ କମ୍ପ୍ଲେନ କରବାର ଲାଗି ଆସିଛୁ।
କେନ୍ କମ୍ପାନୀର ଖାର ପଡୁଛି ଜାଣୁଛନ୍ତି?
ନାଇଁ କହିପାରମୁ ଆଜ୍ଞା ମୁଁ ସେଟା।
ଦିନ ବେଲା ପଡୁଛି କି ରାତି ପଡୁଛି?
ରାତି ପଡୁଛି।
ରାତି ରାତି ପକେଇ ଦଉଛନ୍ତି?
ରାତି ରାତି ପକଉଛି।
ବୋଇଲେ ଆପଣଙ୍କ କିଛି କେହି ପରମିଶନ ଦେଇଥିବେ?
ନାଇଁ, କାହାରି ପରମିଶନ। ସେ ଜମି ବାଲା ବି ଆମର ପାଖରେ ଅଛନ୍, ସେ ବି ଆପ୍ଲିକେସନ ଧରିକିରି ଆଇଛନ୍ ଡାଏରୀ ଦେବା ଲାଗି ଥାନାକେ।
ତାଙ୍କର ଯୋଉ ଦୁସରାଙ୍କର ଜମିରେ ସେମାନେ ପକେଇ ଦଉଛନ୍ତି।
ହଁ। ହଁ।
ଆମ ଗାଁରେ ରଇତି ଜମିରେ ବି ଆସ୍ ପକେଇ ଦଉଛନ୍, ହଁ, ରୋଡ ସାଇଡରେ ବି ଆସ୍ ପକେଇ ଦଉଛନ୍। ସେଥିଲାଗି ଗାଁରେ ଆମର ବହୁତ କିଛି ପଲ୍ୟୁସନ ହେବା ଲାଗି ଯାଉଛେ। ସେଥିଲାଗି ଆମେ ସମସ୍ତେ ମିଳିମିଶିକରି ଆମେ ଥାନାକେ ଆସିଛୁ।
ହେଲେ କାଣା ଆପଣ କେନ୍ କମ୍ପାନୀର ଆସ ବୋଲି ଭାବୁଛନ୍ତି କିଛି?
ରେଙ୍ଗାଲି ଅଞ୍ଚଳରେ ଅନେକ ଗୁଡ଼ାଏ କଳକାରଖାନା ଗଢ଼ି ଉଠିଥିବା ବେଳେ ଆସ୍ ପକାଇବା ପାଇଁ ନିଜର କୌଣସି ସ୍ଥାୟୀ ଡମ୍ପିଂ କରିପାରୁନାହାନ୍ତି। ଏଣେ ତେଣେ ପକାଉଥିବା ଆସ୍ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଅଞ୍ଚଳବାସୀ। ଲୋକଙ୍କର ନିଜସ୍ୱ ଜମିକୁ ବି ଛାଡ଼ୁନାହାନ୍ତି। ରାତାରାତି ଆସ୍ ପକାଇ ଚାଲିଯାଉଛନ୍ତି କଳକାରଖାନାର ଲୋକେ। ତେବେ ସବୁଠାରୁ ବଡ଼ କଥା ହେଲା, ଏନେଇ କୌଣସି ପ୍ରଶାସନ ଅଧିକାରୀଙ୍କ ପାଖରେ ଖବର ନାହିଁ। ପ୍ରଦୂଷଣ ବିଭାଗର କଥା ନ କହିବା ଭଲ। ଅଭିଯୋଗ ପରେ ବି କେହି ଶୁଣୁନଥିବା ବେଳେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି।
ଗୋଲାବିଡ଼ି ବ୍ୟାକ୍ ସାଇଡ଼୍ରେ ଆମର ଜମି ଅଛି, ରଇତି ଜମି 95 ଡିସମିଲ। ସେଟା 28 ତାରିଖ ରାତିରେ ଆମର ଅଜାଣତରେ କିଏ ପକେଇ ଦେଇଛି, ପୁରା 30-40 ଟ୍ରିପ୍ ଆସ୍ ପକେଇ ଦେଇଛି।
ରାତାରାତି ପକେଇ ଦେଇଛନ୍ତି?
ହଁ, ଆମର ପୁରା ଜମି ଉପରେ ପୁରା ପଡ଼ିଛି।
ଆପଣ କେହି ଜାଣି ନା ପାରିଲେ?
ରାତିରେ ପକେଇଛନ୍ ଆଜ୍ଞା, ଜାଣି ନାଇଁ ପାରିଲୁ। ଆମେ ଆର ଦିନ ଜାଣିଲୁ ସକାଳେ। ସକାଳେ ଜାଣିଲା ଉତାରୁ ଆମର ସେ ବୃନ୍ଦାବନ ସାହୁ ଓକିଲ ଅଛନ୍, ତାଙ୍କର ବି ଜମି ଅଛି ସେ ପାଖରେ। ବୋଲେ ତାଙ୍କର ବାବୁ ଆସିକରି ସେ ରାସ୍ତା ପୋଡ଼ି ଦେଇଛି, ବୋଲେ ସେନୁ ଆଉ ନାଇଁ ପକେଇ।
ରେଙ୍ଗାଲିର ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।